ଆମର କମ୍ପାନୀ ଅଗେନଷ୍ଟରେ, HDFC Ergo କମ୍ପାନୀ ଅଗେନଷ୍ଟରେ ଚାଷୀମାନଙ୍କର ବହୁତ ଗ୍ରିଭାନ୍ସ ଅଛନ୍ତି। ଆଉ ଯେ ଆମର ଡିଷ୍ଟ୍ରିକ୍ଟର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେଇଛି, ତାଙ୍କ ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ବି ତାଙ୍କ ଅଗେନଷ୍ଟରେ ପ୍ରୋସିଡ଼ିଂସ୍ ଚାଲୁ ହେଇଛି। ସେ ଅନ୍ତର୍ଗତରେ ଆମେ ତାଙ୍କୁ ଏବେ ଆମର କଷ୍ଟଡ଼ିରେ ରଖିଛନ୍ତି। ଆଉ ଯେ ବି ସେମାନେ ପ୍ରମିସ୍ କରିଛନ୍ତି ଆଉ କ'ଣ ତାଙ୍କର ଅଣ୍ଡରଟେକିଂ ରହିବ, ସେ ଦେଖିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥା କରିକି ଫ୍ୟୁଚର ଆକ୍ସନ୍ ନିଆଯିବ।
ସେ ତିନି ଜଣଙ୍କୁ କ'ଣ କରିଛନ୍ତି ଏବେ?
ଆମେ ଏବେ ଜଷ୍ଟ will ନାଉ ତାଙ୍କର ପଚରା ପୁଚରି ହେବ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ବି ତାଙ୍କ ଅଫିସିଆଲ ବି ଆସିବେ। ସେମାନେ କ'ଣ ଡେଟା ତାଙ୍କରୁ ମାଗିଛନ୍ତି, ସେମାନେ କ'ଣ ଏବେ ପର୍ଯ୍ୟନ୍ତ କମିଟମେଣ୍ଟ କରିଛନ୍ତି, ତାଙ୍କର ଷ୍ଟେଟସ୍ ଦେଖିକି ତାଙ୍କ ଅଗେନଷ୍ଟରେ ଯେ ବି ଲିଗାଲ ଆକ୍ସନ୍ ହେବ ସେ ଦେଖ। ହଁ, ସେ ଆମ କଷ୍ଟଡ଼ିରେ ଅଛନ୍ତି ଏବେ ତ, ସେ ଏଇଠି ଅଛନ୍ତି। We'll take them with us.
ବର୍ତ୍ତମାନ ଯୋଉ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ଆଉ ଆପଣଙ୍କୁ ବର୍ତ୍ତମାନ
ଆମେ ଅଥରିଟି ପର୍ସନ୍, ଆମେ ଅଥରିଟି ପର୍ସନ୍ ନୁହଁ
ଆପଣ ପୋଲିସ ଡିଟେନ୍ ରଖିଛି, ସେ ବାବଦରେ ଟିକେ କୁହନ୍ତୁ। ଆରେଷ୍ଟ କରିଛି କାହାକୁ?
ଆଜ୍ଞା। ମୁଁ କିଛି ୟା ଉପରେ କହିପାରିବିନି, ମୁଁ ଅଥରିଟି ପର୍ସନ୍ ନୁହଁ ୟା ପାଇଁ।
ନାଇଁ, ବର୍ତ୍ତମାନ ଆପଣଙ୍କୁ ପୋଲିସ ଡିଟେନ୍ ରଖିଲା, ସେ ବିଷୟରେ କାହିଁକି ଡିଟେନ୍ ରଖିଲା, କ'ଣ?
ମୁଁ ଆଜ୍ଞା, ମୁଁ କିଛି ୟା ଉପରେ ମନ୍ତବ୍ୟ ଦେଇପାରିବିନି, ମୁଁ ଅଥରିଟି ପର୍ସନ୍ ନୁହଁ ୟା ଉପରେ। ଠିକ୍ ଅଛି, ଜଣା ନାହିଁ ଆଜ୍ଞା, ସେ କଥା ହେଇଛି କ'ଣ ହେଇଛି ତାପରେ କ'ଣ ଜାଣ।
ଡିଟେନ୍ ରଖିଛି କି ପୋଲିସ ଆପଣଙ୍କୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଲେଣି ନା ନାଇଁ ପୋଲିସ ଆପଣଙ୍କୁ ଡିଟେନ୍ ରଖୁଛି ବୋଲି?
ମୁଁ କହିଲି ନା ଆଜ୍ଞା ଆପଣଙ୍କୁ ଯେ ମୁଁ ଆପଣଙ୍କର ମୁଁ ଆ ଉପରେ ମନ୍ତବ୍ୟ ଦେବା ପାଇଁ କୌଣସି ଅଥରିଟାଇଜ୍ ପର୍ସନ୍।
କଲେକ୍ଟର ଏସପି ତ କହିଲେ। HDFC go back! Go back! Go back! HDFC go back! Go back! Go back!
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା ଶାଖା। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ସୋହେଲା ବରଗଡ଼ର 10 ମାଇଲ ଛକରେ ଆମେମାନେ ରାଜପଥ ଅବରୋଧ କରିଥିଲୁ। ଆମର ମୁଖ୍ୟ ଦାବି ହେଲା ଯେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଯେଉଁମାନେ 421 କୋଟି ଟଙ୍କା ପାଇବାର କଥା, ସେ ପଇସା ନାଇଁ ଦେଇକରି ବାରମ୍ବାର ଆନ୍ଦୋଳନ ହେଲା ସତ୍ତ୍ୱେ, ବିଧାନସଭାରେ ବିଜେଡ଼ି ସରକାର ଆଲୋଚନା କଲା ସତ୍ତ୍ୱେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ପାର୍ଲାମେଣ୍ଟରେ ଆଲୋଚନା କଲା ସତ୍ତ୍ୱେ, କମ୍ପାନୀ ଉଭୟ ସରକାରର ପ୍ରସ୍ତାବକେ, ଉଭୟ ସରକାରର ଦାବିକେ ବେଖାତିର କରିକରି ଆଜି ବରଗଡ଼ ଜିଲ୍ଲାର ମାତ୍ର 116ଟା ପଞ୍ଚାୟତରେ ଫସଲ ବୀମା ଯୋଜନା ପ୍ରାପ୍ୟ ଘୋଷଣା କରିଛେ। ସେ ପ୍ରାପ୍ୟ ଆମର ଯେନ୍ ପାଖାପାଖର ପଞ୍ଚାୟତ ଅଛନ୍ ବରଗଡ଼ ଜିଲ୍ଲାର, ଯେନ୍ଟା ଯେତ୍କି ପଞ୍ଚାୟତ ଘୋଷଣା କରିଛେ, ଯେନ୍ ପଞ୍ଚାୟତ ଇନୁ ଗର୍ଭଣା ପଞ୍ଚାୟତ ଅଛେ, ସେ ପଞ୍ଚାୟତ 62% ପାଇବାର କଥା, ଅଥଚ ସେମାନଙ୍କୁ 3% ଦିଆଯାଇଛି। ଏଇ ପାଖେ କନଗା ପଞ୍ଚାୟତ ଅଛି, କନଗା ପଞ୍ଚାୟତର ଚାଷୀ ଭାଇମାନଙ୍କୁ 68% ସେମାନେ ପାଇବାର କଥା, କିନ୍ତୁ ତାଙ୍କୁ 15% ଦିଆଯାଇଛି। କରଣ୍ଡଲା ପଞ୍ଚାୟତ ଯେଉଁମାନେ 84% ପାଇବାର କଥା, ତାଙ୍କୁ ମାତ୍ର 28% ଦିଆଯାଇଛି। ତାହେଲେ କମ୍ପାନୀ କୌଣସି ସରକାରର କଥାକେ ସେ ବେଖାତିର କରୁଛି। ସେଥିଲାଗି ଆମର ଦୃଢ଼ ଦାବି ଯେ ଇନ୍ସୁରାନ୍ସ କ୍ରପ୍ କଟିଂ ଆଧାରରେ ବରଗଡ଼ ଜିଲ୍ଲାର ସବୁ ପଞ୍ଚାୟତରେ, ସବୁ ବ୍ଲକରେ ପଇସା ଦିଆଯାଉ। 2 ନମ୍ବରରେ ଏବେ ତକ ଆମେ ମାନେ ଇନପୁଟ୍ ସବସିଡ଼ି ନାଇଁ ପାଇବାର, ଇନପୁଟ୍ ସବସିଡ଼ି ପ୍ରଦାନ କରାଯାଉ। ଆଉ 3 ନମ୍ବରରେ ଏ ଯେନ୍ ଦେଶୀ ବିଦେଶୀ କମ୍ପାନୀ, ବିଦେଶୀ କମ୍ପାନୀମାନଙ୍କୁ, ଦେଶୀ କମ୍ପାନୀମାନଙ୍କୁ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ନରେନ୍ଦ୍ର ମୋଦି ସରକାର ଯେନ୍ ଇନ୍ସୁରାନ୍ସରେ ଡାକି ଦେଇଛନ୍, ଯାହାର ଫଳରେ ସେମାନେ ଏଇ ପ୍ରକାର ଅତ୍ୟାଚାର କରୁଛନ୍। ଗଲା 5 ବର୍ଷରେ ସେମାନେ 40,000 କୋଟି ଟଙ୍କା ଭାରତବର୍ଷର ଚାଷୀମାନଙ୍କୁ ଲୁଟ୍ କରି ନେଇଯାଇଛନ୍। ସେଥିର୍ଲାଗି ଏଥିରେ ପବ୍ଲିକ୍ ସେକ୍ଟର ବା ସରକାରୀ ସଂସ୍ଥାମାନଙ୍କୁ ଇନ୍ସୁରାନ୍ସ ଫସଲ ବୀମାର ଦାୟିତ୍ୱ ଦଉ। ଏ ପ୍ରକାର ତିନିଟା ଦାବି ଆମେ କରୁଛୁ।